ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନେ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏ ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିରେ ଆଜି ଗୋଟେ ରେସିପି ବନିବ। ଏବେ ଚାଲନ୍ତୁ ଜିନାକୁ ଦେବା, ଜିନା ଏଥିରେ ରେସିପିଟେ ବନେଇବେ। ଜିନା, ଏଇ ନିଅ ଚିଙ୍ଗୁଡ଼ି।
ଆଜି ଆମେ ଚିଙ୍ଗୁଡ଼ିରେ ଗୋଟେ ରେସିପି ବନେଇବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରେଡ଼ି କରିଦେଇଛି। ଗ୍ୟାସ୍ ଲଗେଇକି ତାୱା ବି ବସେଇ ଦେଇଛି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ଭାଜିବା। ତାୱାରେ ଏବେ ସୋରିଷ ତେଲ ପକେଇଦେବା। ଏବେ ଦେଖନ୍ତୁ, ଆମେ ସୋରିଷ ତେଲ ପକେଇଦେଲେ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପକେଇବା। ଏବେ ଚିଙ୍ଗୁଡ଼ିକି ଆମେ ଗୋଟି ଗୋଟି କରିଦେବା। ଏବେ ଚାଲନ୍ତୁ ସୋରିଷ ତେଲ ଆଉ ଟିକେ ବୁଲେଇଦେବା। ଏବେ ତାକୁ ଆମେ ଲେଉଟେଇବା। ଦେଖନ୍ତୁ, ଏ ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଗଲା। ଏବେ ତାକୁ କାଢ଼ିଦେବା। ଏଇ ଥାଳିଆକୁ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆଳୁ, କଖାରୁ, ଟମାଟୋ, ପୋଇ, ଏ ରସୁଣ, ଅଦା, ପିଆଜ। ଚାଲନ୍ତୁ ସବୁ କଟାକଟି କରିବା। ଚାଲନ୍ତୁ ଆଗ ପୋଇ କାଟିଦେବା। ଏହା ସରୁ ପୋଇ। ଏମିତି ଛୋଟ ଛୋଟ ସାଇଜ କରିକି ଏଇ ପ୍ରୋସେସିଂରେ ସବୁତକ ପୋଇ ଆମେ କାଟିଦେବା। ଏବେ ଦେଖନ୍ତୁ, ପୋଇ କଟା ସରିଗଲା। ଏବେ ଚାଲନ୍ତୁ ଆଳୁ କାଟିବା। ଆଳୁରୁ ଚୋପା ଛଡ଼େଇଦେବା। ଆଳୁ କଟା ତ ସରିଗଲା। କଖାରୁ କାଟିବା। ଏବେ ଦେଖନ୍ତୁ, ଏ କଖାରୁ କଟା ଆମର ସରିଗଲା। ଏବେ ଚାଲନ୍ତୁ ଟମାଟୋ କାଟିବା। ଟମାଟୋକୁ ପାଣିରେ ଧୋଇଦେବା। ଟମାଟୋ କଟା ସରିଗଲା। ଏବେ ଚାଲନ୍ତୁ ପିଆଜ କାଟିବା। ପିଆଜ କଟା ତ ସରିଗଲା। ଏବେ ରସୁଣରୁ ଚୋପା ଛଡ଼େଇବା। ଅଦାର ଚୋପା ଛଡ଼େଇକି ଅଦାକୁ ଆମେ ଛୋଟ ଛୋଟ କରି କାଟିଦେଲେ। ଏ ଅଦାଟା ବି ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି କାଟିଦେବା। ଏବେ ଦେଖନ୍ତୁ, ଆମର ସବୁ କଟାକଟି ସରିଗଲା। ଏବେ ଚାଲନ୍ତୁ ମସଲା ବାଟିବା। ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ତେଜପତ୍ର ଗୋଟେ ଦେଇଦେବା, ଇଏ ଡାଲଚିନି, ଗୋଟା ଧନିଆ, ଗୋଟା ଜିରା ଏବେ ଦେଇଦେଲେ। ଏ ଅଦା କାଟିକି ରଖିଛେ, ଏ ଅଦା ଦେଇଦେବା, ରସୁଣ ବି ଦେଇଦେବା, ପିଆଜ ବି ଦେଇଦେବା। ଏବେ ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଲଗେଇକି ଆମେ କରେଇ ବସେଇ ଦେଇଛେ। ଏବେ ସୋରିଷ ତେଲ ପକେଇଦେବା। ତେଲ ତ ପକେଇଦେଲେ, ଏବେ ଚାଲନ୍ତୁ ପରିବା ପକେଇବା। ଏ ପରିବା ତ ସବୁ ପକେଇଦେଲେ, ଚାଲନ୍ତୁ ତାକୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ଯୋଉ ଟମାଟୋ ଥିଲେ କାଟିକି, ଏବେ ଟମାଟୋ ପକେଇଦେବା। ତାକୁ ଭଲସେ ଆମେ ଟିକେ ତେଲରେ ଭାଜିଦେବା। ଏବେ ଚାଲନ୍ତୁ ବୁଟ ଡାଲି ପକେଇଦେବା। ଏବେ ଦେଖନ୍ତୁ, ବୁଟ ଡାଲି ଧୋଇକି ଆମେ ପକେଇଦେବା ସେଥିରେ। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ମସଲା ପକେଇବା। ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ଏବେ ସେ ମସଲା ପକେଇଦେବା। ଏ ମସଲା ତ ପକେଇଦେଲେ, ତାପରେ ଭଲସେ ତେଲରେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ପକେଇବା, ଫିସ୍ ମସଲା ପକେଇବା, ଏ ଗରମ ମସଲା। ଏ ଚାଲନ୍ତୁ ତାପରେ ଭଲସେ ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ ତଳୁ। ଏ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏ ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ି ତ ପକେଇଦେଲେ, ତାପରେ ଭଲସେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ପରିବା ଯେଉଁ ଭାଜିକି ରଖିଥିଲେ, ଏବେ ପରିବା ପକେଇଦେବା। ପୁରା ଭଲସେ ଆମେ ଘାଣ୍ଟି ଦେବା। ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ପାଣି ଦେଇଦେବା। ଆମେ ତ ପୁରା ଭଲରେ ଘାଣ୍ଟି ଦେଲେ। ଏବେ ସିଝିବାକୁ 10-15 ମିନିଟ୍ ପୁରା ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପରିବା ବି ପୁରା ସିଝିଗଲାଣି। ଇଏ ଆମର ରେଡ଼ି ହେଇଗଲାଣି। ଏ ଆମର ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ, ପୁରା ରେଡ଼ି।
ଜିନା, ଆଣ, ମୁଁ ହାତ ଧୋଇକି ରେଡ଼ି ହେଇକି ବସିଲିଣି ବା। ଆଜି କ'ଣ ସ୍ପେଶାଲ?
ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ଓ, ଚିଙ୍ଗୁଡ଼ି ପୋଇ ଘାଣ୍ଟ। ତ ଦେଖନ୍ତୁ, ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଛନ୍ତି ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଏଠି ପଡ଼ିଛି। ଏବେ ଚାଲନ୍ତୁ ଆଗ ତାକୁ ଟେଷ୍ଟ କରିଦେବା। ବଢ଼ିଆ ହେଇଛି, ମସ୍ତ ହେଇଛି। ଭାତ, ଏ ଉଷୁନା ଭାତ ଦେଖନ୍ତୁ, ଦିନ ଆମର କେମିତି ଷ୍ଟାଇଲ୍ ପୁରା ଦେଇଛନ୍ତି ଆଉ ଚାରିପଟ ପୁରା ଚିଙ୍ଗୁଡ଼ି ଘାଣ୍ଟକୁ ଦେଇଛନ୍ତି। ଏବେ ଚାଲନ୍ତୁ ସେଇ ଚିଙ୍ଗୁଡ଼ି ଘାଣ୍ଟ ଭାତରେ ତାକୁ ଗୋଳେଇକି ତାକୁ ଖାଇବା। ନା ବହୁତ ବଢ଼ିଆ ହେଇଛି ଚିଙ୍ଗୁଡ଼ି ଘାଣ୍ଟ, ମସ୍ତ ହେଇଛି। ପୋଇ ପକେଇ କରିଛ ନା, ବହୁତ ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ଘାଣ୍ଟ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି, ବ୍ୟୁଟିଫୁଲ୍।